କେନ୍ଦ୍ରାପଡ଼ା ବିଜେପି ତରଫରୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିବସ ପାଳିତ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିବସରେ କେନ୍ଦ୍ରାପଡ଼ା ବିଜେପି ତରଫରୁ କେନ୍ଦ୍ରାପଡ଼ା ମହିପାଳ ସ୍ଥିତ ଶନି ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ସହ ଶ୍ରୀଯୁକ୍ତ ପଣ୍ଡାଙ୍କ ଦୀର୍ଘାୟୁ କାମନା ସହ ରାଜନୈତିକ ଜୀବନ କେମିତି ଆଗକୁ ଉଜ୍ଜଳମୟ ହେବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ନଗର ବିଜେପି ସଭାପତି ଦିଲ୍ଲୀପ ଦାସ, ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ପ୍ରଶାନ୍ତ ସେଠୀ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ରତିକାନ୍ତ ଜେନାଙ୍କ ବିଜେପିର ଅନନ୍ୟ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ରାଜେଶ ସାହୁଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।